ନବୀନଙ୍କ ମନ୍ତ୍ରୀଙ୍କୁ ହତ୍ୟା ହୋଇଥିଲା। ଚିଠିରୁ ଗୁଳି ସବୁ ହୁଗୁଳିଗଲା, ଇସିଜି ଅନ୍ତର୍ଧ୍ୟାନ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୃତ ନବ ଦାସଙ୍କ ପତ୍ନୀ ଓ ପରିବାର। ସାନି ତଦନ୍ତ ନିର୍ଦ୍ଦେଶ ଦେଲେ ସିଏମ୍, ତତ୍ପର ପୋଲିସ। ମୋହନ କହିଲେ ଛାଡ଼ିବେନି, କଣ ଫସିଯିବେ କି ବଡ଼ ବାଳିଆ? ବୁଧବାର ସନ୍ଧ୍ୟା ଲୋକସେବା ଭବନରେ ପ୍ରବେଶ କଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ସାଥିରେ ଥିଲେ ପୁଅ ବିଶାଲ ଓ ଝିଅ ଦୀପାଲି। ପରେ ପରେ ଏଣ୍ଟ୍ରି କରିଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଡିଜି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଅଫିସରେ ପଡ଼ିଥିଲା 6ଟି ଚୌକି, ବସି ରହିଥିଲେ ସମୀର। ସମସ୍ତଙ୍କ ଆଗରେ ମିନତୀ କରିଥିଲେ ନିବେଦନ। ହତ୍ୟାର ଖୁଲାସା ଓ ମୁଖ୍ୟ ହତ୍ୟାକାରୀକୁ ଧରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଗୁହାରି। ସେପଟେ ନବୀନ ସରକାର ସମୟରେ ନବଙ୍କୁ ହତ୍ୟା ହୋଇଥିବା ବେଳେ ଏ ଯାଏଁ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ଭେଟି ଆଲୋଚନା କରିବା ପରେ ସରଗରମ ହୋଇଛି କେସ୍। ରିଓପନ୍ ହେବ ଫାଇଲ୍। ସିବିଆଇ ତଦନ୍ତ ପାଇଁ ନିବେଦନ କରିଛନ୍ତି ପରିବାର। ଉଚିତ ତଦନ୍ତ ସହ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।